Hello friend, good afternoon, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ନିଜ ନିଜର ଘରେ ଖରାରେ ନେଇକା ଟିକେ ନେଇ ବାହାରୁନ୍, ନିଜ ନିଜର ଘରେ ଟିକେ ରହୁନ୍। ବେଶୀ ଜରୁରୀ କାମ ପଡ଼ିଲେ ବାହାରକେ ବାହାରୁନ୍। ଆଉ ବାହାରକେ ବାହାରିଲେ ବି ନେଇକା ଏବେ ପାଣି ବୋତଲ ନେଇକିରି ଯିବେ, କାହିଁକି ଖରା ଦିନ ତ ହେଥିର୍ଲାଗି ବୋଲିକିରି। ଲେକିନ୍ ତ ବାହାରକେ ଯିବାକେ ପଡ଼ବା, ନାଇଁ ଗଲେ ତ କିଛି କାମ ହୁଏ ହିଁ ନାଇଁ ଘରର। ସବୁବେଳେ ବାହାରକେ ବାହାରବାକେ ହିଁ ପଡ଼ବା। ତ ଆମେ ସିନା ଲେଡ଼ିଜ୍ ମାନେ ସିନା ନାଇଁ ବାହାରୁ, ଯେନ୍ମାନେ ହାଉସ୍ ୱାଇଫ୍, ଯେନ୍ମାନେ ଚାକିରି ନକରି କରୁଛନ୍ କି ବଜାର ବାଟ ଯିବେ ତ ନିହାତି ତ ବାହାରିବେ। ତ ତାଙ୍କର୍ ଲାଗି ବୋଲିକିରି ସେମାନେ ସେଫ୍ଟିରେ ଯିବା କଥା ଆଉ ଆଇବାର କଥା, ହେଁ କି ନି? ଲେକିନ୍ ଆମର୍ କାଣା କି କାମ ପଡ଼ଲେ ଆମେ ସନ୍ଧ୍ୟାରେ ଯାଉଛୁ, ନାଇଁ ତ ନାଇଁ। ଲେକିନ୍ ଜେଣ୍ଟସ୍ ମାନେ କି ଯେନ୍ ମାନେ ଜବ୍ କରୁଛନ୍ ଲେଡ଼ିଜ୍ ମାନେ, ସେମାନେ ତ ବାହାରକେ ଯିବେ, ତ ପାଣି ବୋତଲ ଛତା ନେଇକିରି ଯିବାର କଥା ଏତେ ଖରାରେ। ଆଉ ଆମ ଟିଟଲାଗଡ଼ ତ ବହୁତଟେ ଖରା, ବୋଲେ ସବୁଠୁ ଆମ ଟିଟଲାଗଡ଼ ବେଶୀ ଖରା, ଗରମ ଲାଗି ବସଲାନ ବହୁତଟେ। ଆଉ ସମସ୍ତେ ଛୁଆମାନେ ନାସ୍ତା ପତ୍ର ସମସ୍ତେ କରିକିରି ନେକା ଭିତରେ ଉତ୍ପାତ ହଉଛନ୍ ତିନି ଜଣ। ଆଉ ମୋର ହଜବେଣ୍ଡ ତ ତାଙ୍କର ଡ୍ୟୁଟି, ଆଉ ମୁଇଁ ନେକା ଗାଧି ଗୁଧା କରି ଏବେ ଆସିଲିନ। ଆଉ ଏଇଟା ମୁଇଁ ନାସ୍ତା ଟିକେ ବାହାର କରିଛେଁ, ଚକୁଳି, କ୍ଷୀର ଚକୁଳି ଚିନି କରିକିରି। ତ ଏଇଟା ଟିକେ ମୁଇଁ ଖାଇଦେମି। ଛୁଆମାନେ ସମସ୍ତେ ଖାଇସାରିଲେନ, ଆଉ ଖାଇସାରିଲା ପରେ ନେକା ଫେର୍ ରନ୍ଧା ରନ୍ଧି ଷ୍ଟାର୍ଟ କରମି। ଆଉ ଟାଇମ୍ ହେଇଗଲାନ 12, ଦେଖୁନ୍ କରେକ୍ଟ 12 ବାଜିଗଲାନ। ଆଉ ମୁଇଁ କିଛି ରନ୍ଧା ରନ୍ଧି କିଛି ନେଇ କରବା, ତାହେଲେ କର୍ମି ଧୀରେ ଧୀରେ କିରି। ହଁ, ତବେ ତ 1 ବଜେ ରନ୍ଧା ଷ୍ଟାର୍ଟ କରସି, ଆଜି ତ 12 ବାଜିଛି, ତ କର୍ମା। ଆଉ ଥଣ୍ଡା ହେଇଛି, କଦଳୀ ଅଛି ବହୁତ, ଅଙ୍ଗୁର ମାନେ ବହୁତ ଅଛି, ହେଲେ ବିଲକୁଲ ନାଇଁ ଖାଏ। ମୋ ତଣ୍ଟି ବସି ଯାଇଛି କି ତ ଯଦି କଦଳୀ କି ଅଙ୍ଗୁର କାଣା ଖାଇମି ବୋଲେ ମୋତେ ଆଉ ଟିକେ ଥଣ୍ଡା ହେଇଯିବା, ତ ସେଥିଲାଗି ଖାଇବା ନାଇଁ। ହେଲେ ମୁଇଁ ସ୍ପ୍ରାଇଟ୍ ଫ୍ରାଇଟ୍ କି ମାଜା ନେଇକା 3 ଦିନ ହେଲାନ ପିଇବା ନାଇଁ। ଲେକିନ୍ ଥଣ୍ଡା ପାଣି ନେଇକା ମୁଇଁ ଥଣ୍ଡା ପାଣି ନାଇଁ ପିଇଲେ ନେକା ମୋତେ ଭଲ୍ ନାଇଁ ଲାଗେ, ତ ଥଣ୍ଡା ପାଣି ପିଇ ଦଉଛେଁ ବୋଲୁ ତ। ହେଲେ ଆଗ ଯେତେ ଲେଖା ପିଉଥିଲି, ଏବେ ଟିକେ କମ୍ ପିଉଛେଁ, ଲେକିନ୍ ପିଉଛେଁ। ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ପୁରା ଲାଷ୍ଟ ତକ ଦେଖିବେ। ଏବେ ତକ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦଉନ୍ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଭିଡ଼ିଓ ଲାଷ୍ଟ ତକ ଦେଖିକିରି ନେଇକା କମେଣ୍ଟ କରିବେ କି ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା। ଆଉ ଯଦି କିଛି ଭୁଲ ଭାଲ ଅଛି ବୋଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ, ନାଇଁ ତ ମାଫ କରିଦେବେ। ଲାଇକ୍ ଗୋଟେ ଗୋଟେ କରିଦେବେ ତାର ସାଙ୍ଗରେ। ଠିକ୍ ଅଛି, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଷ୍ଟାର୍ଟ କରିଛୁ, କେତେରେ ଏଣ୍ଡ ହେବା ଯେ ଲାଷ୍ଟ ତକ ଦେଖିଲେ ହିଁ ଜଣା ପଡ଼ବା। ଆଉ ଆରରେ ପାଣି ନାଇଁ ଥିଲା, ତ ଆରରେ ପାଣି ଫିଲ୍ଟର ଚଲେଇ ଦେଇଛେ। ଆଉ ବୋତଲ ମାନକେ ବି ପାଣି ବହୁତ କମ୍ ଅଛେ, ତ ଭରାଭରି କର୍ମି। ଦୁଇ ବୋତଲ କେତେ ପଡ଼ିଛେ, ଗୋଟା ଦିନ ଥୋଡ଼ି ନା ଦୁଇ ବୋତଲରେ ହେବା କାଁ, ତ ତା ଲାଗି ତ ପାଣି ଭରବାକେ ବି ପଡ଼ବା। ତ ଆରରେ ପାଣି ନାଇଁନ, ତାକେ ମଟର ଚଲେଇଛେ। କାଣା କାଣା ରାନ୍ଧମି କିଛି ନାଇଁ ଭାବବାର୍ ତା। ମୁଁ ଖାଇଦେସି, ତାରପରେ ରନ୍ଧା ରନ୍ଧି ଜଲ୍ଦି ଷ୍ଟାର୍ଟ କରିଦେସି। ଖରା ଦିନ ଅଛି, 2 ବଜେ ତକ ରାନ୍ଧଲା ବେଳେ ନାଇଁ ଖରାରେ ବହୁତ ଗରମ ଲାଗୁଛି, ତ ଟିକେ ଜଲ୍ଦି ରାନ୍ଧମି। ଆଉ ଛୁଆମାନେ ନାଇକା ସ୍କୁଲ ଗଲେ ମୋତେ ରାନ୍ଧବା ଲାଗି ବହୁତ ଇଜି ହେସି, କାହିଁ ଦେଖନ୍ତୁ ତ 8ଟା ତକ ସ୍କୁଲ ପଳାନ୍ତି କିନି, ତାପରେ ମୁଇଁ ବି ଜଲ୍ଦି ଉଠ୍ସି, ତ ମୋର୍ କାମ ବି ନାଇକା 12ଟା ଭିତରେ ମୋ ରନ୍ଧା ବଢ଼ା, 10:30 11ଟା ତକ ମୋ ରନ୍ଧା ବଢ଼ା ବି ସରିଯାଏସି। ସ୍କୁଲ ଯାଉଥିଲେ ଛୁଆମାନେ, ଆଉ ଘରେ ଥିଲେ ନାଇକା ମୁଇଁ ଟିକେ ଫୁର୍ସତ ହେଇଯାଏସି, କାଣାକି ଉଠବାଟା ବି ଲେଟ୍ କରିଦେସି, ସବୁ ଗାଧବାଟା ଲେଟ୍, ସବୁ ଲେଟ୍ କରିଦେସି। ଘରେ ଥିଲେ ଗଧି ହେଇଯାଏସି। ଠିକ୍ ଅଛି, ଚାଲ କଣ୍ଟିନ୍ୟୁ କର୍ମା ଭିଡ଼ିଓ। ହଁ, କେତେ ଗରମ ଲାଗୁଛି, ଏବେ ଗାଧିକିରି ଆସିଛେ, ଏବେ ଗରମ ଲାଗୁଛି, କାଁ କର୍ମା କୁହ। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରିବେ, ବିଲକୁଲ ବି ମଝିରେ ସ୍କିପ୍ ନାଇଁ କରିବେ। ଆଉ ଏଟା ଟିକେ ମୁଇଁ ଖାଇ ଦଉଛେ, ଫେର୍ ଖାଇସାରିଲା ପରେ ରନ୍ଧା ରୁନ୍ଧି କର୍ମି। ଆଉ ପୁତଲୁ ନେଇକା ମୁଢ଼ି ଆଉ ଚିକେନ୍ ଖାଉଛନ୍ ଯେ ଆମର ପୁତଲୁ ନେଇକା ଟିକେ ସେ ମୋଟରଟା ବନ୍ଦ କରି ଯା ବେଲାକେ କେତେ ନାଟକ କରୁଛି ଦେଖ ଟିକେ। ସେ ଯାଇଛି ଆଇଲେ ଖାଇବା। କାଁ ତୁ ଖାଇ ଦଉଛୁ କହ ତ? କାଁ ଖାଇ ଦଉଛୁ କହ ତ ତୁଇ? ଟିକେ ବାକିରେ ଖାଇଦେଲା ନାଇଁ ଖା ରେ ଅଟକୁ। ପାଗଳ, ସେ ବିଲକୁଲ ଖାଇ ନାଇଁ, ବୁଝଲୁ ତ? ବେକାର ଫାଲତୁ କଥା ତୁଇ ଦିମାଗ ରହୁଛୁ କା? ସେ ତ ଖାଇ ନାଇଁ, କେନ୍ତା ଫେର ଯାଉଛି ବନ୍ଦ କରିଦେମି। ସେ ତ ବିଚରି ଛୁଇଁ ବି ନାଇଁ ତୋରଟାକେ। ବୋଲେ ତୋର ଜୀବନ କେତେ ବୋଲେ ଏଇଠି ଚିକେନ ଦୁଇ ପିସ୍ ଅଛି, ମୁଢ଼ି ଟିକେ ଅଛି ଯେ ବୋଲେ ସେ ଖାଇଦେବା ବୋଲେ ତୁଇ ଜଗିଛୁ ସେଟା। ତୋର ମୁହଁ ଟିକେ ଦେଖା ତ। ଏଇ ହାଡ଼େ ଖାଇ କା ଦିଶୁଛି ଦେଖ ତ।
ଯେ ସେଟା ସେ ସତେ ଖାଇଦେଲା ଯେ ତୁଇ ହେନ୍ତା ହଉଥିଲୁ? ବୋଲେ ହେ ଗୁଟେ ଚିକେନ ପିସ୍ ତୁଇ ଖାଇଲେ କାଣା ପୁରା ମୋଟା ମୋଟି ହେଇଯିବୁ କାଁ ହାତୀ ପରି? ମୋଟର ଟିକେ ବନ୍ଦ କରି ଯା ବୋଲି କହିଲା କେନି କାଁ ଏଇଟା ସ୍ନେହା ଖାଇଦେବା ବୋଲିକି ସେ ଯାଇକି ଯାଉଛେ ବୋଲି ଯାଇକିରି କବାଟ କଣେ ଲୁଚିକିରି ଦେଖୁଛି, କାଳେ ମୁଇଁ ଗଲେ ଖାଇଦେବା ଦିଦି, ମୁଇଁ କାହିଁ ଯାଇତି। ସତେ ସେ ଯଦି ଖାଇଦେଲେ କେନ୍ତା କରିଥାଇତୁ? ଘରକେ ଦେଶ ମେସ୍ କରିଦେଇଥିତୁ। ବୋଲେ ତୋତେ ଚିକେନ ମୁଢ଼ି ଏତେ ପସନ୍ଦ? ଯଦି ତୋ ଶ୍ୱଶୁର ଘରେ ଯଦି ଚିକେନ ଖାଇବାଟା ଏଲାଉ ନାଇଁ କରିବେ, ତୋତେ କେନ୍ତା କରିବୁ? ତାଙ୍କ ଘରେ ଯଦି ଖାଲି ପିଆଜ ଲେସୁନ ଚିକେନ ମଟନ କିଛି ନାଇଁ ଖାଇଲେ କେନ୍ତା କରିବୁ?
ଏକ୍ସାମ୍ପଲ, ଜିନ୍ଦା ଜାଳିଦେମି।
ଜିନ୍ଦା ଜାଳି ବୋଲେ ତୋ ଶାଶୁ ଶ୍ୱଶୁରକେ ଜିନ୍ଦା ଜାଳିଦେବୁ? ତୋର ମୁହଁ ଟିକେ ଦେଖା। ତୋତେ ମୁଇଁ ଜନ୍ମ କରିଛେ ତ କି ଆଉ କାର ପେଟରୁ ଜନ୍ମ ହେଇଛୁ ତୁଇ? ଜିନ୍ଦା ଜାଳି ଦେବା ତ।
ପଡ଼ି ଯାଇଛେ।
ବୋଲେ ତ ଚିକେନ ମଟନ ତୋ ଶାଶୁ ଶ୍ୱଶୁରକେ ବି ଜାଳିଦେବୁ? ବୋଲେ ତୋର ସାଙ୍ଗେ ଆମେ ରହିବାଟା ବି ରିସ୍କ ହେଇଗଲାନ ଆଜିକାଲି ଦୁନିଆରେ। ଯେ ତୁଇ ବା ସେଥିରେ କାଇଁ ଯେ ଲଢ଼ିଛୁ କହ ତ ଟିକେ। ତୁଇ ବି ଲଢ଼ି ଯା ବାବୁ, ତୁଇ ବି ଲଢ଼ି ଯା, ତୁଇ ବି ଲଢ଼ି ପଡ଼େ। ହେ ମାଚିସ୍ କାଠି କାଣା ସବୁ ପକେଇଛୁ ତଳେ? ସୋରିଷ ବଟା ଆଉ ମାଛ ଦେଇଛି ଛାଣି। ଆଉ ମାଛ ତ ଛାଣିଦେଲି ସବୁ। ଆଉ ଏଇଟା ଆଜି ନେକା ସ୍ନେହା କହିଲା କି ମମି ତମେ ପଳ ଇନୁ ବେଲା, ଆଉ ମୁଇଁ କର୍ମି ଏଇଟା ବେଲା। ସେ ମାଛକେ ନେକା ଏଟା ମାଛ ବେସର ସେ ବନେଇଛି। ଆଉ ଗ୍ରାଇଣ୍ଡର କରିଦେଲି ମୁଇଁ ମସଲା ମୁସଲି, ଆଉ ପିଆଜ ବି କାଟି ଦେଇଥିଲି, ଆଉ ସେଟା ସେ ବନେଇଛି। ତ କେନ୍ତା ହେଇଛି ତାର ମାଛ ତରକାରୀ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ମୋତେ କହିଲା କି ତମେ ଯୋ ଭାଗ ବେଲା, ଆଉ କିଚେନ୍ ନେକା ଭିତର ଆଡ଼ୁ ବନ୍ଦ କରିଦେଇଥିଲା ଡୋର୍, ତମେ ନାଇଁ ଆସ, ମୋତେ କିଛି ଜ୍ଞାନ ନାଇଁ ଦିଅ, ମୁଇଁ ମୋର କରିବି ବୋଲିଥିଲା। ଆଉ ଡାଲି ଡୁଲା ମୁଇଁ କରିଥିଲି, ହେଲେ ଏଇ ଡାଲି ଆଜି କାଁ ହେଲା ଯେ ବିଲକୁଲ ସିଝିଲା ନାଇଁ, ଯେତେ ବି ସିଟି ଦେଇଥିଲି। ଆଉ ଛୁଇଁ ଭଜା ହେଇଥିଲା ତାୱାରେ, ମାଛ ଖଟା। ଚାଲ ଖାଇଦଉଁ। ମୋର୍ ହଜବେଣ୍ଡକେ ଦେଇଛି ଏଟା ଖାଇବାର୍ ଲାଗି। ଚାଲ ମୁଇଁ ଫେର୍ ଖାଇସାରିଲା ପରେ ପରେ କଥା ହଉଛି। ହାଇ ଫ୍ରେଣ୍ଡ, ରାତି ହେଇଗଲାନ 11:45, ଆଉ ଏବେ ମୁଇଁ ଫେର୍ ଭିଡ଼ିଓ ଟିକେ ବନଉଛେ। ଦିନ ସାରା ଆଉ ବିଲକୁଲ ବି ଖାଇସାରିଲା ପରେ ନେଇକି ଆଉ ବିଲକୁଲ ଭିଡ଼ିଓ ନାଇଁ କରିକି ବନେଇବା ଲାଗି ବି ଇଚ୍ଛା ନାଇଁ ଲାଗଲା। କେଁ ଯେ ନିକା ବିଲକୁଲ ଭିଡ଼ିଓ ବନାବା ଲାଗି ହିଁ ଇଚ୍ଛା ନାଇଁ ଲାଗୁ, କାହାରି ସାଙ୍ଗେ କଥା ହେବା ଲାଗି ଇଚ୍ଛା ନାଇଁ ଲାଗୁ, କାହାରି ମୁହଁ ଦେଖବା ଲାଗି ବି ଇଚ୍ଛା ନାଇଁ ଲାଗୁ, କିଛି ମତେ ନିଜକେ ଖାଇବା ଲାଗି ବି ଇଚ୍ଛା ନାଇଁ ଲାଗୁ, ମତେ ଭଲ୍ ଲାଗୁନାଇଁ ବିଲକୁଲ ବି। ଆଉ ଜର୍ ବି ନାଇଁ ଛାଡ଼ବାର୍, ଆଖି ମାନେ ନେଇକା ବିଲକୁଲ ଅନେଇ ନାଇଁ ହେବାର୍, ମୁଣ୍ଡ ବହୁତ ଜୋରେ କାଟୁଛି, ଆଉ ଆଖି ଏଇଟା ମାନେ ନେଇକା ବହୁତ ଟେ କାଟୁଛି, ଏଇଟା ମାନେ କାଟୁଛି, ତ ଭଲ୍ ନାଇଁ ଲାଗବାର୍ କିଛି ବି କରବାର୍ ଲାଗି, କିଛି ଖାଇବାର୍ ଲାଗି ବି ମନ୍ ନାଇଁ ଲାଗୁ। ଆଉ 11:45ରେ ଏବେ ଏଥିର୍ ଲାଗି ଭିଡ଼ିଓ ବନଉଛେ କି ମୋର୍ ହଜବେଣ୍ଡ ନାଇଁ ଆସବାର୍ ତାଲ୍। କହୁଥିଲେ, ଫୋନ୍ କରିଥିଲି, ଆଉ 5 ମିନିଟ୍ କି 10 ମିନିଟ୍ ଲାଗ୍ବା ବୋଲୁଛନ୍, ତ 5-10 ମିନିଟ୍ ଭିତରେ ସେ ଆସିଯିବେ। ତ ବାବୁ ଟିକେ ନଟଙ୍କି ଟିକେ ଦେଖୁନ୍। ହଁ, ଆଜି ବାବୁ ଆମର କାଣା ପିନ୍ଧିଛି ଯେ ଦେଖ। ବାବୁ, ଏ ଧନ, ଆମର ସ୍ନେହା ନେକା ଯେତେବେଳେ ପ୍ଲେ ସ୍କୁଲ ଯାଉଥିଲା, ଯେନ୍ଟାକି ନର୍ସରୀ କ୍ଲାସ୍ ଥିଲା ନେକା, ଇ ଡ୍ରେସ୍ ପିନ୍ଧୁଥିଲା ସ୍ନେହାଟା ଏଟା। ହଁ, ତ ଏଟା ମୁଇଁ ନେକା ନାଇଁ ଫିକି। ମୁଇଁ ଛୁଆମାନଙ୍କର ସ୍କୁଲ ଡ୍ରେସ୍ ମାନେ ନେକା କେନ୍ଟା ବି ନାଇଁ ଫିକି। ଦୁଇଟା ଡ୍ରେସ୍ ଖାଲି ଦେଇ ଦେଇଛେ ହେନ୍ତା ମୋର୍ ଗୁଟେ ଖାସ୍ ଲୋକ୍କେ ବୋଲିକିରି ଦେଇଦେଲି। ଲେକିନ୍ ପଛେ କା ନେକା ପସ୍ତେଇ ହେଲି କି କାଏଁ ଯେ ଦେଲି ମୋର୍ ଛୁଆଟା ବୋଲିକିରି। ଖାସ୍ ଲୋକ୍ ବୋଲେ ହେନ୍ତା ସେ ନେବାର୍ ଲାଇକ୍ର ବି ନାଇଁ ସେ, ବୁଝିପାରିଲେ? ବୋଲେ ମୁଇଁ ଯେନ୍ ସ୍ନେହ ମମତାରେ ଦେଇଥିଲି ନେକା, ସେ ସେଥିର୍ ଲାଇକ୍ ନାଇଁ ସେ। ଲେକିନ୍ କାଁ କର୍ମି, ମୁଇଁ ସେତେବେଳେ ନାଇଁ ଜାଣିଥିଲି ନା ତାର୍ ଅସଲ ରୂପ, ତ ହେଥିଲାଗି ଦଉ ଦଉ ଦେଇ ଦେଇଥିଲି। ଲେକିନ୍ ମତେ ପଛେ ଭଲ୍ ନାଇଁ ଲାଗିଥିଲା କି ମୁଇଁ ମୋର୍ ଛୁଆର୍ ଏତେ କ୍ୟୁଟ୍ ଡ୍ରେସ୍କେ, ମୋର୍ ଛୁଆର ଏତେ ଇନ ବୋଲେ ତାର୍ କିଛି ଗୋଟେ ସ୍ମୃତି ଥିଲା, ସେଟା ମୁଇଁ କାଏଁ ଯେ ଦେଇଦେଲି ଗୋଟେ ବେମତଲବ, ଯେନ୍ ମାନେ କି ଆମର୍ ରିଶ୍ତେଦାରର ଲାଇକ୍ ବି ନାଇଁ ହୁଅନ୍। ଲେକିନ୍ ମୁଇଁ ତ ଭାବିଥିଲି ନା ସେ ଟାଇମ୍ରେ ଆମର୍ ନିଜର୍ ବୋଲିକି, ତ ଦେଇ ଦେଇଥିଲି, ଚାଲ କିଛି କଥା ନାଇଁ, ସେ ମାଗିଥିଲା ଯେ ଦେଇଥିଲି ବୋଲୁନ୍ ତ ହେନ୍ତା। ଆଜି ମୋର୍ ପିଲା ପିନ୍ଧିଛି, କେତେ କ୍ୟୁଟ୍ ଦେଖାଯାଉଛି। ଧନ, ଏ ସୁନା।
ଠିଆ ହୋ, ଠିଆ ହୋ, ଠିଆ ହୋ।
ସେ ଲୁଚି ଲୁଚାଣି ଖେଳୁଛି।
ପିକା ପିକା ବୁ। ପିକା।
ବାବୁ, ଏ ବାବୁ, ଏପଟେ ହାଇ କରିଦେ, ହାଇ।
ବାଏ।
ଏ ବାବୁ, ପପି ଗୋଟେ ଦେ।
ପିକାବୁ ବୋଲୁଛି।
ଏ ବାବୁ, ପପି ଦେ ଦେ, ପପି ଦେ ଦେ।
ହାଇ। Hello. Hello. Hello, hello. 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 ଉଠ।
ବାବୁ, ଏ ବାବୁ।
କରାଟେ। କରାଟେ।
ଚାଲି ଜାଣବାର୍ ନାଇଁ ଠିକ୍ ସେ, ତାର କଟିଂ କେତେ କରୁଛି ଦେଖୁଛ। ତାର ଏବେରୁ ଏତେ ଯଦି କଟିଂ କରୁଛି, ଷ୍ଟାଇଲ କରୁଛି, କାଲକେ ବଡ଼ ହେଲେ କାଣା ନାଇଁ କରବା। ଯେତେ ଜର ଆଣୁ କି ଯାହା ବି ମନ ଖରାପ ଥାଉ ନିକା, ଛୁଆମାନଙ୍କର ଟିକେ ନଟଙ୍କି ବାଜି ଦେଖିଲେ ନିକା ଟିକେ ମନ ଟିକେ ଅଲଗା ଲାଗ୍ସି।
ଟାଇକଣ୍ଡୋ।
ଆର୍ ଆଖି ବହୁତ ଜଳଉଛି, ଦେଖ ବାବୁ କେନ୍ତା କରୁଛି ଯେ।
ଟାଇକଣ୍ଡୋ। ଟାଇକଣ୍ଡୋ। ଛୁକୁଲି। ଛୁକୁଲି। ରହ, ଠିଆ ହଉ।
ଦେଖୁଛନ୍ ତ ଛୁଆମାନଙ୍କର ନଟଙ୍କି ବାଜି। ଆଉ ମୋର୍ ହଜବେଣ୍ଡ ଏବେ ଆସିବେ ବେଲେ ଫେର୍ ଖାଇବେ, ନାଇଁ ଖାଇ। ଆଖି ମାନେ ପୁରା ଲାଲ ଲାଲ ହେଇଯାଇଛି, କାଁ କରମି। ଆଉ କାଲିର ଭିଡ଼ିଓରେ ମୁଇଁ ଗୋଟେ କଥା ସେୟାର କରବି ଆପଣମାନଙ୍କର ସାଙ୍ଗେ ଭାବୁଛେ, ସେୟାର କରବି କି ନାଇଁ, କନଫ୍ୟୁଜରେ ରହୁଛେ ବୋଲୁନ୍ ତ। ଭାବୁଛେ, ମାଇଣ୍ଡ ମେକଅପ୍ କରି ନାଇଁ ପାରବାର୍, କାଣା କରମି। ଦେଖମି, ହେବା ବେଲେ ସେୟାର କରମି। 2 ଦିନ ହେଲାନ ଭାବୁଛେ କହେମି କହେମି ବୋଲି, ହେଲେ କହି ନାଇଁ ପାରବାର୍। କାଲକେ ଟିକେ ଭଲ୍ ଲାଗଲେ କରମି। କାଁ କରମି, ଭଲ୍ ନାଇଁ ଲାଗ୍ବାର୍ କିଛି ବି, ରାନ୍ଧବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍, କାହାରି ସାଙ୍ଗେ କଥାବାର୍ତ୍ତା କିଛି କରବାର୍ ଲାଗି ମନ ନାଇଁ ଲାଗୁ। କେନ୍ତା ଗୋଟେ ଲାଗୁଛେ, ଭଲ୍ ଲାଗୁନାଇଁ କିଛି ବି। କାଶ ମରି ହେଲେ ଯାଇତି, ଶାନ୍ତି ପାଇତି। ଆଉ ଗୋଟେ କଥା କହିମି କେଁ, ଯିଏ ବି ଥାଉ, ସେ ମାଇକିନା ହେଇଥାଉ, ଟୁକେଲ୍ ହେଇଥାଉ, ବୁଢ଼ା ହେଇଥାଉ, ବୁଢ଼ୀ ହେଇଥାଉ, ଛୁଆ ହେଇଥାଉ, ପିଲା ହେଇଥାଉ, ଯିଏ ବି ଦେଖିବେ ଦୁନିଆରେ ଯିଏ ବେଶୀ ଭଲ୍ କାମ କରସି, ସମସ୍ତଙ୍କୁ ହେଲ୍ପ କରୁଥିବା, ସମସ୍ତଙ୍କୁ ଭଲ୍ ପାଉଥିବା, ସମସ୍ତଙ୍କର କେୟାର କରୁଥିବା, ସବୁ ଜିନିଷରେ ସେ ଭଲ୍ ଏକା ଥିବା, ଦେଖବ ଭଗବାନ ଜଲ୍ଦି ତାକେ ଏକା ଉଠେଇ ନେସି। ଏଟା ସତ୍ କି ନାଇଁ? ଆଉ ଯଦି ନାଇଁ ବି ଉଠେଇ ନେଲା ନାଇକା, ତାକେ ଏକା ବେଶୀ ରୋଗ ବେମାର ଦୁଃଖ ଯେତେ ସବୁ ତାଠକେ ଏକା ଦେଇଥିସି। ଯେନ୍ମାନେ ଦେଖବ ଅତି ଖରାପ ମାନେ ଥିବେ, ଚୋର ହାରି କାମ କରୁଥିବେ, ବୋଲେ କାଣା କହେମି, ଗଲତ କାମ କରୁଥିବେ, ଏନ୍ତା ଲୋକମାନକେ ନିକା ଭଗବାନ ମସ୍ତ ରଖିଥିସି। ତାଙ୍କେ କେବେ ରୋଗ ବେମାର ନାଇଁ ହୁଏ କି କେବେ ତାଙ୍କେ ଭଗବାନ ମରଣ ମୁହଁ ବି ନାଇଁ ଦିଏନ ବୁଆ। ସେମାନେ ଭଲ୍ ହେଇକିରି ଥା, ହେ କି ନି? ଭଲ୍ ଲୋକ୍ ଏକା ସବୁବେଳେ କଷ୍ଟ ମିଲ୍ସି, ମୁଇଁ ଜାନିଛେଁ, ଏଟା ଭଲ୍ସେ ଜାନିଛେଁ। ଆଉ ମତେ ଯେନ୍ ଯେନ୍ କଥା ମାନେ ଟିକେ ମତେ ସୋର୍ ପଡ଼୍ସି ନିକା, ଯେନ୍ଟା ମତେ ଟିକେ ବାଧଲା ପରି ଲାଗ୍ସି, ମୁଇଁ ସେଟା ଆପଣମାନକେ ସେୟାର କରିଦେସି କି ଏନ୍ତା ବି ହଉଛି ଦୁନିଆରେ, ହେ କି ନି? ମୋର୍ ଲାଇଫ୍ରେ ଯାହା ହଉଛି ମୁଇଁ ଟିକେ ରଞ୍ଚେ ଆପଣଙ୍କୁ ସେୟାର କରୁଛେଁ ବୋଲି ଆପଣମାନେ ବି ଭଲସନ୍ କି ଭଲ୍ କଥା ପଦେ କହିଲ ଦିଦି, ଭଲ୍ କଥାଟେ ସେୟାର କଲ ଦିଦି। ଏଟା ସତ୍ କଥା, ଲେକିନ୍ ସମସ୍ତେ ନେକା ସମସ୍ତଙ୍କ ଲାଇଫ୍ରେ ହୁଏ, ବଟ୍ କିଏ କହିପାରେ, କିଏ ନାଇଁ କହିପାରେ। ଲେକିନ୍ ମୁଇଁ ମୋର୍ ଫ୍ୟାମିଲି ମେମ୍ବର ମାନେ ବୋଲିକିରି ଯେବେ ମତେ ଭଲ୍ ଲାଗ୍ସି, ମୁଇଁ ଡେଗି ଡେଗି କହେସି ମତେ ଭଲ୍ ଲାଗୁଛି ବୋଲି। ଆଉ ଯେବେ ମତେ ଭଲ୍ ଲାଗେ ତ ଭଲ୍ ଲାଗୁନି କହେସି। ମତେ ବସିକିରି କଥା ହେବା ଲାଗି ବି ଇଚ୍ଛା ଲାଗୁନି। ତ କାଁ କର୍ମା, ଦେହ ଖରାପ ହେଇଛି, ଛୁଆମାନେ ଛୋଟ ଛୋଟ ଅଛନ୍। ବାବୁ ଉତ୍ପାତି ଏତେ କରୁଛି ଯେ କାଣା କହେବ। ଆଉ ଆମର ପୁତଲୁ ଆଜି ଗୋଟେ କାଇଁ କଥାଟେ କହିଲା କହନ୍ ତ ବେଳାରେ, ମୋର୍ ଶାଶୁଘର ଯଦି ମତେ ଚିକେନ ମଟନ ନାଇଁ ଦେଲେ ବୋଇଲେ ଜିନ୍ଦା ଜାଳିଦେମି ବୋଲେ। ଏନ୍ତା ବୋହୁ ବାପରେ, ଭଗବାନ କରୁ କାହାକେ ନାଇଁ ମିଳୁ। ଆଁ, ଏତେ ଖତରନାକ ବୋହୁ କାହାକେ ନାଇଁ ମିଳୁ ବୁଆ। ଭରସା ବି ନାଇଁ, ଚିକେନ ମଟନ ଟିକେ ନାଇଁ ଦେଲେ ବୋଲି ନାଇଁ କାଁ ଇଏ ଜିନ୍ଦା ଜାଳିଦେମି ବୋଲୁଛେ। ଏତେ ଖତରନାକ ବୋହୁ, ଜିନ୍ଦା ଜାଳିଦେବା ଲୋକକେ କାଁ କରବ? ସେ ବୋହୂକେ ଭଲସେ ଦେଖ ଟିକେ।
ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି।
ଚିକେନ ମଟନ ନାଇଁ ଦେଲେ ସେ ଜିନ୍ଦା ଜାଳିଦେବା ଶାଶୁ।
ଟାଇକାଣ୍ଡି ଦେଖ ଭଲା। ଟାଇକାଣ୍ଡି।
ବାବୁ।
ଶୁଭମ।
ଆଉ ବାବୁ ଆମ ପୁତଲୁ ନେଇକା ଏବେ ଗାମୁଛା ଗୋଟେ ପିନ୍ଧିଛି ଭିତରେ ଆଉ ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ କରୁଥିଲା ନା ଧନ? ବାଏ।
ବାଏ।
Good night. ଏ ଧନ, କହିଦେ ଗୁଡ୍ ନାଇଟ୍।
ବାଏ।
ଆମେ ଏବେ ଡାଇ ଡାଇ କରମୁ କହିଦେ। ଏ ବୁଢ଼ା, ଦେଖ ଦେଖ, ସୁନାକେ ଦେଖ। ଆଛ ଆଛ କହିଦେ, ଆଛ ଆଛ। ଏ ବାବୁ, ଆଛ ଆଛ କହିଦେ।
ଆଚ୍ଛା ଆଚ୍ଛା।
ଆଛ। ଆଛ, ଆମର ଘର ଆଛ।
ଆଚ୍ଛା।
ଆଚ୍ଛା।
ଚୁପ୍ ଲେବାର ଗଲ କହୁତେ।
ସେମାନେ ତ କଥା ବି କହିବାର ନାଇଁ, ତୁ କାଁ ଚୁପ୍ କରିଦଉଛୁ? ବାବୁ, ଆବା ଗୋଟେ ମତେ ଦେ ଆବା।
ଆଚ୍ଛା ଆଚ୍ଛା।
ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆବା ଗୋଟେ ଦେ। ଆବା। ଆବା ଗୋଟେ ଦେ। ଏନ୍ତା ଚଣ୍ଡୀ ବୋହୁ ଆମେ ନାଇଁ ଦେଖିରେ ବୁଆ।
ବାବା।
ବାବା ନାଇଁ ଆସିବାର, ଏବେ ଆସିବେ। ଓ।
ବାଏ। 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 ଶୁଭମ, ବାଏ।
ଏ ବାବୁ, ତୋତେ ଲାଜ ନାଇଁ ଲାଗୁ? କପଡ଼ା ଟେକି ଦଉଛୁ। ଗୁଡ଼ା ଦେ ବାବା, ତୁ କାହାକେ ଲାତ ମାରୁଛୁ ରେ ଧନ? ଏ ଦେଖ, ମୁଇଁ ମଲି ରେ ବୁଆ, ମୁଇଁ ମଲି। 12 ବାଜଲା ନ, ଇଏ ଏନ୍ତା ଯାତ୍ରା କରୁଛେ, ଏନ୍ତା କରି କରି ରାତି 2 ବଜେଇ ଦେସି ସବୁ। ଦେଖ ଦେଖ। ଠିକ ଅଛି ଫ୍ରେଣ୍ଡ, ରହୁଛେ। ଏମାନେ ତ ଏନ୍ତା ନଟଙ୍କି ଏବେ କରବେ। ଭିଡ଼ିଓଟା ଦେଖୁଛ, ମୋ ଭିଡ଼ିଓ ଏଣ୍ଡ କରବା ସେ ବାଏ କରିଦଉଛେ ମୋର ପିଲା। Bye, good night. ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ବୋଇଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଯେନ୍ମାନେ ଏବେ ତକ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିତେ, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ। ହଁ, ଠିକ ଅଛି ଫ୍ରେଣ୍ଡ, ରହୁଛୁ, ବାଏ ବାଏ, ଗୁଡ୍ ନାଇଟ୍। ଗାଳି କରୁଛୁ, ଗାଳି କରୁଛୁ।
ମୋ ରାକ୍ଷୀ।
ଆଗୋ ଟଣ୍ଟି ଚିପି ଦେଲାନ।
ମୋ ରାକ୍ଷୀ ଗଲା। ଶୁଭମ।
ଯା ମାରବୁ।
ପଡ଼ସି।
ସିଆଡ଼େ ଯା, ସିଆଡ଼େ ଯା।
ଶୁଭମ। ଟାଇକଣ୍ଡୋ।